କର୍ଣ୍ଣାଟକରୁ ଦୁଇ ଜଣ ଗଞ୍ଜେଇ ବେପାରୀ ଆସି କୋରାପୁଟ ଅଞ୍ଚଳର ଗଞ୍ଜେଇ ଚାଷୀଙ୍କଠାରୁ ଗଞ୍ଜେଇ ସଂଗ୍ରହ କରି ଏକ କାର ଯୋଗେ ବିକ୍ରି ପାଇଁ ନେଇଯାଉଥିଲେ। ତେବେ 26 ନମ୍ବର ଜାତୀୟ ରାଜପଥର ହନୁମାନ ମନ୍ଦିର ନିକଟରେ ପଟାଙ୍ଗୀ ପୁଲିସ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ବେପାରୀମାନେ ପୁଲିସ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ପୁଲିସ କାରଟିକୁ ଯାଞ୍ଚ କରି ସେଥିରୁ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ କର୍ଣ୍ଣାଟକ ଶିବମୋଗା ଜିଲ୍ଲାର ଉଦୟ କିରଣ ଆର୍ ଓ ମହମ୍ମଦ ଆକ୍ରମ। କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।